ଫାଇନାଲି ଆମେ ଗୋଟେ ଫାଷ୍ଟଫୁଡ ଦୋକାନ କରିବାକୁ ଯାଉଛୁ। ଆପଣ
ବାହାଘର ପରେ ଦେଶ ଚଲେଇବା ସହଜ, କିନ୍ତୁ ଗୋଟେ ସ୍ତ୍ରୀ କି ନେଇ ଆଣି ଥୋଇବା ଆମ ପାଇଁ, ଗୋଟେ ପୁରୁଷ ପାଇଁ କାଠିକର ପାଠ ନା?
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ହାଇ ଫ୍ରେଣ୍ଡସ୍, ମୁଁ ତ ଏବେ ପୁରା ଇଭିନିଂ ଟାଇମ୍ ହେଇଛି, ରେଡ଼ି ହେଇକି ପୁରା ବାହାରି ହେଇଛି। ଟିକେ ଯିବୁ, ଟିକେ ବୁଲାବୁଲି କରିକି, ବୁଲାବୁଲି କ'ଣ, ଏଇ ପାଖକୁ ଯିବୁ, ଟିକେ ମାର୍କେଟ ଯାଇକି କ'ଣ ଟିକେ ଖାଇକି ଆସିବୁ। ଆଉ ହଜବେଣ୍ଡ ତ ମୁଁ ୱେଟ୍ କରିଥିଲି, ଏବେ ବର୍ତ୍ତମାନ ଆସିକି ପହଞ୍ଚିଲେ ଏଠି। ଆକ୍ଚୁଆଲି ତାଙ୍କର କୋର୍ସ ଚାଲିଛି ନା, ତ ଆସିକି 7ଟା ବେଳେ ଏବେ ପହଞ୍ଚିଲେ ତ।
ହଜବେଣ୍ଡର କଣ କଣ ଫାଟୁଛି ସେଇଟା ସ୍ତ୍ରୀ କି ଜଣା ନାହିଁ।
କାହିଁକି? ମୁଁ ମୋର ରାଗିଛି ତମ ଉପରେ।
କଣ ପାଇଁ? କଣ ହେଇଛି କଣ?
ମୁଁ ମୋର ରାଗିଲି ତମକୁ।
କାଇଁ?
ମୁଁ ମୋର ରାଗିଛି।
ଓ, ଜାଣିପାରିଲି। ହଁ, ସେ ଝିଅଟା ସାଙ୍ଗରେ ମୁଁ କଥା ହଉଥିଲି ପରା।
କୋଉ ଝିଅଟା?
ତାକୁ ବାହା ହେଇବି ବୋଲି କଥା ଦେଇଦେଇଛି ତ। ସେ ଆସିବ ତ।
ବାହାରିକି ରେଡି ହେଇଛୁ ଯିବା ପାଇଁ। ହଜବେଣ୍ଡ ତାଙ୍କ ଡ୍ରେସ୍ ଚେଞ୍ଜ କରୁଛନ୍ତି।
ପ୍ୟାଣ୍ଟ ସାର୍ଟ ଆଣ, ଜଲ୍ଦି ଆଣ।
କୋଉ ଡ୍ରେସ୍ ପିନ୍ଧିବ? ଲାଇଟଟା ଜଳିଥାଉ, ଗୋଟେ ଲାଇଟ୍। ଘରଟା ଅନ୍ଧାର, ସନ୍ଧ୍ୟା ନା। ତ ଆମେ ତ ଏବେ ବାହାରିକି ଯାଉଛୁ, ଗଲା ପରେ ଦେଖାହବ। ମାନେ ପୁରା ଭୁବନେଶ୍ୱର ଭ୍ୟୁ, ଭୁବନେଶ୍ୱର ଯାହା ଏଠି ସେଇଆ। ଆମେ ତ ଯାଉଛୁ ବର୍ତ୍ତମାନ ଏଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଇ ବିକାନେର ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ତ ଏଇଠି ଦେଖିପାରୁଥିବେ, ମୁଁ ମେନୁ ଦେଖୁଛୁ କ'ଣ ଖାଇବୁ ବୋଲି। ତ ଫାଇନାଲି ଆମେ ଡିସାଇଡ଼୍ କଲୁ ସମୋସା, ବହୁତ ଦିନ ହେବ ଖାଇନଥିଲୁ, ତ ସମୋସା ଖାଇବୁ। ତ ଏଇଠି ଆସିକି ସମୋସା ପହଞ୍ଚି ସାରିଛି, ତ ଦୁଇ ଜଣ ସମୋସା ଖାଉଛୁ। ତ ସମୋସା ଖାଇସାରିଲା ପରେ ଦେଖିବା ଆଉ କ'ଣ ଖାଇବା। ତ ସମୋସାଟା ତ ବହୁତ ଟେଷ୍ଟି ଥିଲା।
ମସମସା ଲାଗୁଛି ନାଇଁ? ହଜବେଣ୍ଡ ତ ଖାଇ। କେତେରୁ କେତେ?
1ରୁ 5।
ଇଏ ମହମ ଲାଗୁଛି ନା?
ଭଲ ଲାଗୁଛି ପନିର ସମୋସା।
ପନିରଟା କୋଉଟା? ଏଇଟା।
ଘରକୁ ଘରକୁ।
ରସମଲେଇ ପଳେଇ ଆସିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରାବିଡ଼ି ରସମଲେଇ ମଗେଇକି ଖାଉଛୁ ଆଉ ବହୁତ ଟେଷ୍ଟି ଥିଲା। ହଜବେଣ୍ଡ ବି ଖାଇକି କହିଲେ ବହୁତ ଟେଷ୍ଟି। ତ ଏମିତି ଦୁଇ ଜଣ କଥା ହେଇକିରି ଖାଉଛୁ। ଆଉ ରାବିଡ଼ି ରସମଲେଇ ମୁଁ କେବେ ଖାଇନଥିଲି, ପ୍ଲେନ୍ ରସମଲେଇ ଖାଇଥିଲି, କିନ୍ତୁ ରାବିଡ଼ି ରସମଲେଇଟା ବହୁତ ଟେଷ୍ଟି। ଆଉ ବିକାନେରରେ ତ ଜାଣିଥିବେ କେଉଁ ଭଳିଆ ରେଟ୍ ସବୁ, ରେଟ୍ ତ ପ୍ରବଳ, କିନ୍ତୁ ଟେଷ୍ଟି ଭଲ ଅଛି, ଖାଇବାଟା ଟେଷ୍ଟି। ଆଉ ଯିଏ ବି ଚାହୁଁଛନ୍ତି ବିକାନେରକୁ ଯିବା ପାଇଁ ଖାଇବା ପାଇଁ, ତ ଯାଆନ୍ତୁ, କିଛି କଥା ନାହିଁ, କିନ୍ତୁ ଟିକେ ଅଧିକ ପ୍ରାଇସ୍, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଟେଷ୍ଟରେ କୌଣସି ଇଏ ନାହିଁ।
ହଜବେଣ୍ଡ ଖାଉଛନ୍ତି ରସମଲେଇ, ଭଲ ଟେଷ୍ଟ। ଏଇ ତ ପେଟ ଫୁଲ ହେଇଗଲା, କଣ ରାତିରେ ଖାଇବ ଯେ?
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଯାଇଛି। ତ ବାହାରୁ ଟିକେ ସ୍ପ୍ରିଙ୍ଗ ରୋଲ୍, ମୋମୋ ଫୋମୋ ଯଦି କ'ଣ ଟିକେ ମିଳିବ ନେଇକି ଯିବା। ତ ଆମେ ଏଇଠି ଆସିଯାଇଛୁ ଗୋଟେ ମୋମୋ ସେଣ୍ଟରକୁ, କିନ୍ତୁ ଏଠି ମୋମୋ ସରିଯାଇଥିଲା। ତ ସ୍ପ୍ରିଙ୍ଗ ରୋଲ୍ ଆଉ ଫିଙ୍ଗର ଚିପ୍ସ ନେଇକି ଯିବୁ। ତ ଫାଇନାଲି ଆମେ ରୁମ୍କୁ ଫେରୁଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗେଟ୍, ରୁମ୍ର ଏଣ୍ଟ୍ରିଟା। ତ ଆମେ ଫାଇନାଲି ରୁମ୍ରେ ପହଞ୍ଚି ସାରିଲେ ଆମେ କଥା ହେବା।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପଳେଇ ଆସିଲୁ। ଆପଣମାନେ ତ ଦେଖିଲେ, ସମୋସା ଖାଇଲୁ ଆଉ ରସମଲେଇ, ରାବିଡ଼ି ଖାଇଲୁ।
ସିଙ୍ଗଡ଼ା କହିପାରୁନି, ସମୋସା ଖାଇଲୁ।
ଆଉ ଦିଲ୍ଲୀରେ ରହୁଛି, ସମୋସା କହିବିନି, ସିଙ୍ଗଡ଼ା।
ତାହେଲେ ବି ଆମେ ଓଡ଼ିଆ, ଆମେ ଗର୍ବିତ।
ହଁ, ଆଉ
ଗର୍ବ ମୋ ଛାତି ପୁରା ଫୁଲି ଯାଉଛି।
ହଜବେଣ୍ଡ
ମୁଁ ଗର୍ବରେ କହୁଛି, ମୁଁ ହଉଛି ଗାଉଁଲି।
ହଁ, କିଏ ମନା କରୁଛି ଯେ ଗର୍ବରେ କହୁଛି, କିନ୍ତୁ ଯୋଉଠି ରହିବା ଆମେ ସେଇ ସିଚୁଏସନରେ କଥା କହିବା ନା।
କାହିଁକି?
ଆକ୍ଚୁଆଲି ହଜବେଣ୍ଡ ଆମେ ଯୋଉ ଯାଇଥିଲୁ
କୁକୁର, ବୁଲା କୁକୁର ମରିଗଲା ପର୍ଯ୍ୟନ୍ତ ତ ଆମେ ଚଳିବ, ସେଇ ଜିନିଷଟା ଖାଇବା।
ଦେଖନ୍ତୁ, ଆମେ ତ ଖାଇଲୁ। ତାପରେ ଏଇଠୁ ହେଇ ନେଇକି ଆସିଛୁ ସ୍ପ୍ରିଙ୍ଗ ରୋଲ୍ ଆଉ ଫିଙ୍ଗର ଚିପ୍ସ ଏଇଟା ଅଛି, ଆଉ ଏଇଟା ଅଛି ଜିଲାପି। ଟିକେ ନେଇ ଆସିଲୁ। ମୁଁ କହିଲି ନେଇଯିବା, ରୁମ୍ରେ ଖାଇବା। ତ ହଜବେଣ୍ଡ କହିଲେ ନେଇକି ପାର୍ସଲ ପଳେଇବା, ରୁମ୍ରେ ଖାଇବା। ରାସ୍ତା ସାଇଡ଼୍ରେ ଯେଉଁ ବିକ୍ରି ହୁଏ ଯେଉଁ ସ୍ପ୍ରିଙ୍ଗ ରୋଲ୍ ସେଇଠୁ। ଆଉ ହଜବେଣ୍ଡ ଆଜି କ'ଣ କହିଲ ମୋତେ? ଏଇ ଯେଉଁ ଆମର କ'ଣ କହିଲେ ଫିଙ୍ଗର ଚିପ୍ସ, ହଜବେଣ୍ଡ କହିଲେ ଏଇଟା କ'ଣ, ମୁଁ ଜମା ଖାଇନି। ମୁଁ କହିଲି ମୁଁ ବନେଇଦେବି, ତମେ ଖାଇବ। ହଜବେଣ୍ଡ ମୋତେ କହୁଛନ୍ତି ଆଉ ତମେ ଗୋଟେ ଏଇ ଫାଷ୍ଟଫୁଡ ଦୋକାନ କରୁନ। ମୁଁ କହିଲି ମୁଁ କାହିଁ କରିବି, ତମେ ଦି ଜଣ କରିବା, ତମେ ଛାଣିବ ମୁଁ ବିକିବି, ମୁଁ ଛାଣିବି ତମେ ବିକିବ।
ମୁଁ ଚାକିରି ଛାଡ଼ିଦେବି ଆଉ।
କ'ଣ କହୁଛ?
ଚାକିରି ଛାଡ଼ିଦେବି।
ହଜବେଣ୍ଡ ଆମର ଚାକିରି ଛାଡ଼ିକି ଏଥର ଗୋଟେ ଛଣାଛଣି ଦୋକାନ କରିବେ, ଫାଷ୍ଟଫୁଡ ଦୋକାନ। ଏଇ ସାଇଡରେ ଆମ ଗେଟ୍ ପାଖରେ ଲଗେଇ ବସିବୁ, ବଢିଆ ବେପାର ହବ ନାଇଁ? ଗେଟ୍ ପାଖରେ ତ ପ୍ରବଳ ମାନେ ଲୋକ ଏଇଠୁ ସବୁ ଯାଇକି ଫ୍ୟାମିଲି କ୍ୱାର୍ଟରରୁ ଯାଇକି ଖାଇବେ।
ଆଉ ପ୍ରବଳ ବେପାର।
ବହୁତ ବଢିଆ ଇନକମ୍ ହବ। ବେପାର ମାନେ ପଇସା ରଖିବାକୁ ଜାଗା ହିଁ ହବନି। ଏଡ଼ିଟେ ଗଡରେଜ ଜାଗା ହବନି, ଆଉ ଗୋଟେ ବଡ ଗଡରେଜ ଆଣିବାକୁ ପଡିବ। ତ ଏମିତି କଥା। ଆଉ ଏବେ ତ ପଳେଇ ଆସିଲୁ, ଯାଉଛୁ। ଆଜି ଆଉ ରାତିରେ କିଛି ଡିନର ହବନି, ଆଉ ଡିନରରେ କିଛି ହିଁ ହବନି, କାରଣ ଆମେ ଖାଇ ଦେଇକି ଆସିଛୁ। ଆଉ ଯେତିକି ଜିନିଷ ଆଣିଛୁ ତାକୁ ଖାଇଦେଲେ ପୁରା ପେଟ ଫୁଲ। ତମ ପେଟ ଫୁଲ ଅଛି ନା ଅଧା ଅଛି କହୁନ ଟିକେ?
ଦେଖୁନ।
ମାନେ ଯୋଉ 9 ମାସ ଗର୍ଭବତୀ ସ୍ତ୍ରୀ।
ପେଟ ଫୁଲ ହେଇ।
ମାନେ ତମର ସେୟା ହେଇଗଲା କି ଭୁଲରେ?
ପେଟଟା ଫୁଲ ଅଛି, ଆଉ କେମିତି କହିବି?
କାଇଁ ଫମ୍ପଉଛ ପେଟଟାକୁ କହିଲ, ଯୋଉ ଫୁଲଉଛ କହିଲ?
ହଁ, ଫୁଲ ହେଇଗଲା ପେଟ।
ତ ଯିବା ଖାଇଦବା, ଖାଇଦେଇକି ଶୋଇବା, ଆଉ କଣ କାମ ରୋଷେଇ। ମୁଁ ଆକ୍ଚୁଆଲି ଆଜି ବାହାରକୁ ଯାଇକି ଖାଇବାର ରିଜନଟା କଣ କହିଲ? ହଜବେଣ୍ଡଙ୍କ ମୁହଁରୁ ଶୁଣିବା, ମୁଁ କହିଲେ ଭଲ ଲାଗିବନି। ଆଜି କଣ ରିଜନ କୁହ?
ତମେ ଜାଣିଦେଲ ମୁଁ ଗୋଟେ ଝିଅଟା ସାଙ୍ଗରେ କଥା ହଉଛି, ସେଥିପାଇଁ ତମେ ଟିକେ ରାଗିଗଲ। ମୁଁ କହିଲି କେମିତି ଆଉ କଣ ମନେଇବା? ଗୋଟେ ପ୍ଲାନ୍ କରିଦେଲି, ଟିକେ ବାହାରକୁ ଯିବା ଆଉ। ଆରେ ଏଠି ଆକ୍ଚୁଆଲି ଆମର ଗୋଟେ ବିକାନର ନୂଆ ଖୋଲିଛି। ମୁଁ ଆକ୍ଚୁଆଲି ସତ କଥା ହଉଛି ଯିବା କଥା ନୁହେଁ, ମୋର ବି ବହୁତ ଦିନ ହେଲାଣି ମନ ଥିଲା କି ସେ ବିକାନର ଟିକେ ଯାଇ ଖାଇକିରି ଆସିବା।
ଯିବାର କାରଣ ହଉଛି ମୁଁ ତାଙ୍କୁ 4ଟା 4:30 ବେଳକୁ ଫୋନ କଲି। ମୁଁ କହିଲି ଆଉ ମୁଁ ତମକୁ ରାଗିଛି, ଆଜି ଘରକୁ ଆସ, ତମର ମୋର କଥାବାର୍ତ୍ତା। ସେଠୁ କହିଲେ କ'ଣ ହେଇଛି ମୋତେ ପଚାରିଲେ, ମୁଁ ଆଉ କହିଲିନି କିଛି। ତାପରେ କହିଲେ ହଉ ଯିଆ, ଆଜି ମୋମୋ ଫୋମୋ ଖାଇକି ଆସିବା। ଆଉ ତାପରେ ଏଇଠୁ ମୋ ରାଗଟା ଶାନ୍ତ ହେଇଗଲା। ମୁଁ ଏଥର ସବୁଦିନ ଡେଲି ଡେଲି ରାଗିବି ନାଇଁ କି? ଡେଲି ରାଗିଲେ ଭଲ, ମତେ ନେବେ ବାହାରକୁ ଖାଇବାକୁ।
ଆରେ କଥା ସେଇଟା ନୁହେଁ, ରାଗିଲେ ମତେ ଜମା ଭଲ ଲାଗେନି, ମାନେ ଘରେ ସେଥିପାଇଁ ଛାଡ଼, ଟିକେ ବାହାରେ ବୁଲି ଆସିଲେ ସେ ଗୋଟେ ଆମର ଆମେ ଟିଭି ସିରିଏଲରୁ ଦେଖିଛେ, ମୁଁ ଟିଭି ସିରିଏଲ ଖାସ କରିକି ଦେଖିଛି ହେଲା, ତେବେ ସ୍ୱାମୀ ସ୍ତ୍ରୀ ମାନେ ଇଏ ହୁଅନ୍ତି, ମାନେ ରାଗି ରାଗି ଯାଆନ୍ତି ଯେତେବେଳେ ସ୍ୱାମୀ ସ୍ତ୍ରୀ ମାନେ, ତ ସ୍ୱାମୀ ସବୁ ସ୍ତ୍ରୀକି ବୁଝେଇଦବ, ଚାଲ ଆଜି ଯିବା ବାହାରେ ଟିକେ ଡିନର କରିକିରି ଆସିବା। ଆମେ ତ ଏତେ ବଡ଼ ହେଇନୁ କି ଡିନର ଯାଇକିରି ବାହାରେ କରିବୁ ନାଇଁ। ଡିନର ସେଇଟା କିଛି ମ୍ୟାଟର ବି ନୁହେଁ। ମେନ୍ କଥା ହଉଛି ଏଠି ପାଖରେ ନାହିଁ ସେମିତି କିଛି।
ପାଖରେ ନାହିଁ। ତାପରେ ଏତେଟା ମାନେ ଆକ୍ଚୁଆଲି ସତ କଥା ହଉଛି ହଜବେଣ୍ଡକୁ ବାହାର ଜିନିଷ ସବୁବେଳେ ପସନ୍ଦ ସିଏ ମାନେ ସବୁବେଳେ ଘରେ ବହୁତ କମ ଅଏଲି, ଆପଣମାନେ ଦେଖୁଥିବେ ଆମେ ଯେତେବେଳେ ରୋଷେଇ ହଉଥିବ ବହୁତ ଅଏଲି କମ ଆଉ ମସଲା ବହୁତ କମରେ ସେ ଖାଆନ୍ତି।
ମତେ ବାହାର ଜିନିଷ ହିଁ ମତେ ଭଲ ଲାଗେନି।
ଆଉ ରାଗ ଖାଇବେନି। ମାଛ ଯଦି ଖାଇବେ କଣ୍ଟା ମାଛ ଖାଇପାରିବେନି, ନର୍ମାଲି ଯୋଉଟା ଗୋଟେ ପିସ୍ କଣ୍ଟା ସେଇଟା ଖାଇବେ ଏମିତି। ତ ଏମିତି ବାହାରେ ଖାଇଲେ କିଏ ଦବ? ତ ସେଥିପାଇଁ ବେସିକାଲି ଖାସ କରି ସେ ବାହାର ଜିନିଷ ଏତେ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଯେତେବେଳେ ବାହାରକୁ ଯାଇଥିବୁ ତ ଖାଇବାକୁ ବାଧ୍ୟ, ତ ଖାଆନ୍ତି।
ବାହା ହେବା ପୂର୍ବରୁ ମାଛ ମୋର ମୋ ବୋଉ ଛଡେଇକିରି ଦଉଥିଲା। ଆଉ ବାହା ହେଇସାରିଲା ପରେ ତ ଆପଣ ଜାଣିଥିବେ, ସ୍ତ୍ରୀ ଚଲେଇବା ଯାହା ତାଠାରୁ, ମାନେ ଦେଶ ଚଲେଇବା ଯାହା ତାଠାରୁ କଷ୍ଟ ହଉଛି ସ୍ତ୍ରୀ କି ଚଲେଇବା, ହେଲା କି? ଆଉ କଣ କହିବି ଆଉ ବେଶୀ କଥା ମାନେ
ମାନେ ମତେ ଏମିତି କହୁଛ, ମୁଁ ତମକୁ ମାଛ କଣ୍ଟା ଛଡେଇକି ଦେଇନି?
ନାଇଁ ତ ଦିଅ ଯେ।
ତମେ ଜମା ଟୋଟାଲ ମାଛ ଖାଇ ପାରୁନଥିଲେ। ମାନେ ଏଇଠିକି ଆସିଲା ପରେ ମାନେ ହରିୟାଣା
ହଁ, ତମେ କଣ ମୁଁ କଣ ମନା କରୁଛି? ତମେ ମତେ ଅଣ୍ଡା ବି ଦିଅ ଚୋପା ଛଡେଇକିରି, ମାନେ କଣ୍ଟା ଅଣ୍ଡା।
ଆଉ ସେଇଟା ତ ଅଣ୍ଡାର ଚୋପା ଛଡେଇକି ଦେବି। ମାନେ ଅବଭିୟସଲି ମୁଁ ତାଙ୍କୁ, ସେ କଣ୍ଟା ଖାଇପାରନ୍ତିନି, ମୁଁ ତାଙ୍କୁ କଣ୍ଟା ଛଡେଇକି ତାଙ୍କୁ ଗୋଟେ ଗୋଟେ ଦେବି। ମୁଁ କହିବି ତମେ ଦେଖିକି ଖାଅ, କଣ୍ଟା ତଣ୍ଟିରେ ଲାଗିବ। ଖାଇପାରନ୍ତିନି, କିନ୍ତୁ ଏବେ ଟିକେ ଟିକେ ଗୋଟେ ପିସ୍ କଣ୍ଟା ଯୋଉଟା ସେଟା ଖାଇ ଦଉଛନ୍ତି ଛଡେଇକି, ବେଶୀ ପିସ୍ କଣ୍ଟା ଖାଇ ପାରୁନାହାନ୍ତି।
ମୁଁ ଖାଲି ସମସ୍ତଙ୍କୁ ଗୋଟେ କଥା କହିବି କି ଯୋଉ ଭାଇମାନେ ଭିଡିଓ ଦେଖିବେ, ଖାସ କରିକି ଭଉଣୀମାନଙ୍କ କଥା କହିପାରୁନି, ଯୋଉ ଭାଇମାନେ ଭିଡିଓ ଦେଖିବେ, ମୋର ଏଇ ଯୋଉ କଥାଟା ସତ କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ବାହାଘର ପରେ ଦେଶ ଚଲେଇବା ସହଜ, କିନ୍ତୁ ଗୋଟେ ସ୍ତ୍ରୀ କି ନେଇ ଆଣି ଥୋଇବା ଆମ ପାଇଁ, ଗୋଟେ ପୁରୁଷ ପାଇଁ କାଠିକର ପାଠ ନା ନାହିଁ? ଏଇଟା ଖାଲି ଆପଣମାନେ କମେଣ୍ଟରେ କହିବେ। ଭାଇମାନଙ୍କ ପାଇଁ ଏଇଟା କେବଳ ଏଇ କୋଶ୍ଚିନ୍ଟା। ଆଉ ଭଉଣୀମାନଙ୍କ ପାଇଁ ନୁହେଁ।
ଭଉଣୀମାନେ ତ ସମସ୍ତେ କିଛି କହିବେନି।
ଭଉଣୀମାନଙ୍କ ମୁଁ ଜାଣିଛି ଭଉଣୀମାନଙ୍କ ପାଇଁ ତମ ସପୋର୍ଟ ନେଇଯିବେ। ଆଉ ହେଲା ଯେତିକ ଯେତେ ଭାଇମାନେ ଦେଖିବେ, ମତେ ଖାଲି ସେଇମାନେ କମେଣ୍ଟ କରିକିରି ଏଇ କଥାଟା କହିବେ, ବାସ୍।
ସ୍ପ୍ରିଙ୍ଗ ରୋଲ୍ ଆଉ ଫିଙ୍ଗର ଚିପ୍ସ ଆସିଛି।
ଖାଇବୁ। ସେଠି ତ ଖାଇକି ଆସିଲୁ, ଆପଣମାନେ ଦେଖିଲେ। ଛାଡ଼ିଦେବେ, ଆଉ ମୁଁ ମୋର ଛାଣିବି, ସେ ତାଙ୍କର ବିକିବେ ଆଉ।
ଆଉ ଇଏ ଦିଆହବ, ପାର୍ସଲ ଦିଆହବ, ଇଣ୍ଡିଆ ବାହାରେ।
ପାର୍ସଲ ଇଣ୍ଡିଆ ବାହାରକୁ ଯିବା। ଆଜି ଫାଇନାଲି ଆମର କୋଉ ଫାଷ୍ଟଫୁଡ ଦୋକାନ ହବାକୁ ତାହେଲେ ଯାଉଛି। ଆଁ?
କରିବା ଗୋଟେ।
ଆଉ ମୁଁ ଛଣାଛଣି କରିବି, ତମେ ବିକା ବିକି କରିବ। ତାହେଲେ ଫାଇନାଲି ଆମେ ଆଜି ଫାଷ୍ଟଫୁଡ ଦୋକାନ ଗୋଟେ କରିବୁ, ହଜବେଣ୍ଡଙ୍କର ମୋର। ହଜବେଣ୍ଡ ଚାକିରି ଛାଡ଼ିଦେବେ। ଆଉ କଣ ଚାକିରି ବାକିରି କରିବା କଣ ଦରକାର? ଦୋକାନ ହବ ଆଉ ତା କହୁନ କିଛି।
ଗଣି ପାରିବିନି ପଇସା, 80,000 ମାସକୁ।
80,000 ମାସକୁ ମାନେ ଛୋଟ ଗଡରେଜଟା ବି ଦରକାର ହବନି, ଆଉ ଗୋଟେ ବଡ ଗଡରେଜ ଆଣିବାକୁ ପଡିବ। ପଇସା ଏତେ କୋଉଠି ରଖିବା?
କୋଉଠି ରଖିବା?
ଆଉ ଚାକିରି ବାକିରି ଛାଡ଼ି ଦେଇକି ସେଇ ଫାଷ୍ଟଫୁଡ ଦୋକାନ ଗୋଟେ କରିବା, ବଢିଆ ଲାଭ ତା ଦେହରେ ହବ।
ମଝିରେ ମଝିରେ ଯେତେବେଳେ ପଇସା ପତ୍ର ଦରକାର ହବ, ଶ୍ୱଶୁର ତ ଅଛନ୍ତି ଆଉ।
ହଁ, ଶ୍ୱଶୁର କଣ କୋଟିପତି।
ଆଉ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମାନେ ଏଇଟା ଗୋଟେ ଜୋକ୍ ପାର୍ଟ ଥିଲା ଆକ୍ଚୁଆଲି। ଆଉ ଯୋଉଟାକି ଆପଣମାନଙ୍କ ସବୁବେଳେ ଭିଡ଼ିଓରେ ଆମେ ଏମିତି ସବୁବେଳେ କ'ଣ କରୁଛୁ କ'ଣ ନାହିଁ ଦବା, ସବୁଦିନ ଏମିତି ଦବା, କେତେବେଳେ ବି ମଜାମସ୍ତି ବି ଭିଡ଼ିଓରେ ଦବା ଦରକାର। ତ ଆମେ ସେଥିପାଇଁ କିଛି ମଜାମସ୍ତି କରିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ। ସେମିତି କିଛି ବି କାହାକୁ ଆମେ ମାନେ ଛୋଟ କରିବା ବଡ଼ କରିବା ସେଇଟା ଆମର କିଛି ଇଏ ନାହିଁ, କେବଳ ଜଷ୍ଟ ଏଣ୍ଟରଟେନମେଣ୍ଟ। ଆଉ ବାକି ଆଜିର ଭିଡ଼ିଓଟି ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରୁଛି, କାରଣ ଆସିକି ରାତି 10:30 ହେଲାଣି। ଏବେ ବର୍ତ୍ତମାନ ଯିବୁ ଶୋଇବୁ, ଆଉ କାଲି ପୁଣି ସକାଳ 6ଟାରେ ଉଠିବାକୁ ପଡ଼ିବ। ତ ବେଡ଼ରୁମ୍ରେ ତ ଆମେ ପଳେଇ ଆସିବୁ, ହଜବେଣ୍ଡଙ୍କର ମୋର କାମ ବି ସବୁ ସରିଯାଇଛି। ଆଉ ଯିବା ଏବେ ରେଷ୍ଟ କରିବା। ପୁଣି ଦେଖା ହବ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ରେ। ରହୁଛୁ ଫ୍ରେଣ୍ଡସ୍। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ବି ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।